ପାରାଦୀପ ମାଛଧରା ବନ୍ଦର ଏକ ଟ୍ରଲରରୁ ବିଭିନ୍ନ କାଗଜପତ୍ର ଏବଂ ବିସ୍ଫୋରକ ସାମଗ୍ରୀ ସହ ୪ ଆତଙ୍କବାଦୀ ଚିହ୍ନଟ। ଏମାନେ ସତସତିକା ଆତଙ୍କବାଦୀ ନୁହନ୍ତି, ଏହା ହେଉଛି ଉପକୂଳ ସୁରକ୍ଷା ପାଇଁ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜଳପଥରେ ବାହ୍ୟ ଶତ୍ରୁକୁ ଚିହ୍ନଟ କରିବା ସହ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଭୀର ସମୁଦ୍ରରେ କରାଯାଉଛି ମିଳିତ ସମରାଭ୍ୟାସ। ଉପକୂଳ ସୁରକ୍ଷା ପାଇଁ ପାରାଦ୍ୱୀପରେ ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ। ଆଜି ସକାଳ 6ଟା ଠାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ ଟିମ୍ ଏହିଭଳି ବିଭିନ୍ନ ବିଭାଗ ମିଶିଥିବା ବେଳେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଛଦ୍ମବେଶୀ ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିବା ବେଳେ କିଭଳି ଜଳପଥର ଦେଇ ସହର ମଧ୍ୟରେ ପ୍ରବେଶ କରି ଆକ୍ରମଣର ଯୋଜନା କରିବେ ଏବଂ ଅନ୍ୟ ପଟରେ ବ୍ଲୁ ଟିମ୍ କିଭଳି ଏହି ଛଦ୍ମବେଶୀ ବାହ୍ୟ ଶତ୍ରୁକୁ ଚିହ୍ନଟ କରି ପ୍ରତିହତ କରିବେ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ପାରାଦ୍ୱୀପର ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।